ହାଏ ସାଙ୍ଗମାନେ, ଆଜି ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଗୋଟେ ଛୋଟିଆ ଭୋଜିଟେ କରିବା ପାଇଁ ଇଚ୍ଛା ହେଲା। ତ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ ନା, ବାହାରୁ ଚିକେନ୍ ଭଲ ମନ୍ଦ ସବୁ ଆଣିକି ସାଙ୍ଗର ଗୋଟେ ଛୋଟିଆ ଗୋଦାମ ଘର ଅଛି, ସେଠି ଆମେ ଯାଇ ଭୋଜି ପାଇଁ ପୁରା ବସି ପଡ଼ିଲୁ। ତ ଏଠି ବିକ୍ରମ ବାବୁ ଆଳୁ ଭାଜୁଛନ୍ତି। ପୂର୍ବୀ ମାମା ତ ଆଜି ବହୁତ ଖୁସି, ତାର ପରୀକ୍ଷା ସରିଯାଇଛି, ସିଏ ସ୍କୁଲରୁ ତାର ବିଦାୟ ବର୍ତ୍ତମାନ ହେଇଯାଇଛି ବୋଲିକି ବହୁତ ଖୁସି। ତ ବିକ୍ରମ ବାବୁ ଏଠି ଆମର ଅନେଇଛନ୍ତି। ତ ଯାହା ହଉ, ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ଭୋଜି କରିବା ଅଲଗା ମଜା। ଘରେ ଯେତେ ପ୍ରକାର ରୋଷେଇ କରି ଖାଆନ୍ତୁ ନା କାହିଁକି, କିନ୍ତୁ ସାଙ୍ଗମାନଙ୍କ ସହିତ ଯେଉଁଠି ବି ତୁମେ ରୋଷେଇ କରିକି ଖାଅ, କିନ୍ତୁ ସେଇଥିରେ ବହୁତ ଖୁସି ଲାଗେ। ସତ ନା ନାହିଁ କହିଲେ? ତ ଆମର ଚାଲିଛି ରୋଷେଇବାସ। ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30, 10, 10 ହେଇଗଲାଣି। ତ ଆମର ବର୍ତ୍ତମାନ ସବୁ କଟାକଟି ଏଠି ହେଇକି ଥୁଆ ହେଇଛି। ପ୍ରୀତି ମ୍ୟାଡ଼ାମ୍ ବାହାରକୁ କୁଆଡ଼େ ଯାଇଥିଲେ। ଇଏ ମୋର ସାଙ୍ଗ ଆଉ ସାନ ଭଉଣୀ ସବୁ। ମ୍ୟାଡ଼ାମ୍ ପୁରା ଗ୍ରିଲ୍ ଫ୍ରିଲ୍ ବନ୍ଦ କରିକି ଆସୁଛନ୍ତି। ଆରେ, ସେତିକି ଥାଉ, କେତେ ବନ୍ଦ କରିବୁ? ପ୍ରୀତି ମ୍ୟାଡ଼ାମ୍ ପୂର୍ବୀ ମ୍ୟାଡ଼ାମ୍ ସାଙ୍ଗରେ ଲାଗିଛନ୍ତି। ନମସ୍ତେ। ତ ଆମର ଚିକେନ୍ ବି ଏଠି ରେଡ଼ି ହେଇଯାଇଛି, ଗୋଳା ଗୋଳି ହେଇକି ସବୁ ଅଛି। ବିକ୍ରମ ବାବୁ ଆମର ଟିକେ ସେ ତାକୁ ପୁରା ଜଗା ରଖା କରୁଛନ୍ତି। ଆଉ ମୁଁ ଏଠି ବସି ପଡ଼ିଲି। ମୁଁ ଟିକେ ଛୋଟ ହାତୀ ଏଠି ବସିଯାଇଛି। ଭୋକ ହେଲାଣି, ସରିଗଲା ପରେ ଖାଇବି। ଟୁଲୁରି ବାବୁ, ଇଏ ମୋର ସାଙ୍ଗ। ଆମେ ସବୁ ସାଙ୍ଗ ହିଁ ପଢ଼ୁଥିଲୁ। ଖୁସିରେ ଆଉ ସ୍ନେହରେ ମୁଁ ତାଙ୍କୁ ଟୁଲୁରି ଡାକେ, ଟୁଲୁକୁ ଟୁଲୁରି। ଟୁଲୁରି ବାବୁ ହିରୋ ହେଇଗଲେ। ରୋଷେଇ କରିବେ ସାରେ। ହାଏ।
ଏଇଟା ଗୋଟେ କରିବା, ଗୋଟେ ସିଧା ସର୍ଟ ପାଇଁ କରିବା।
କିଛି କହିବେ ସାର୍?
କହୁନୁ, କହ। ଟୁଲୁ ପକଉଛି, ଲଙ୍କା ପକଉଛି। ହଁ, କହ ଏଟା କର।
କ'ଣ ହଉଛି କ'ଣ? ମୋବାଇଲ ତରକାରୀ ହଉଛି ଆଜି।
ମାନେ ରୋଷେଇ କମ ହଉଛି, କ୍ୟାମେରାମ୍ୟାନ ଅଧିକ।
ମତେ ଲାଗୁଛି ଆଜି ମୋବାଇଲ ଝୋଳ ହବ ବୋଧେ। ବର୍ତ୍ତମାନ ଆମର ଚିକେନଟା କଷା ଚାଲିଛି। ଜୋରଦାର ଗୋଟେ ବିରାଟ ଡିସ୍ ବସିଛି। ତ ସାର୍ ଆମର ଗୋଳା ଗୋଳିକୁ ପ୍ରସ୍ତୁତ କରିକି କରୁଛନ୍ତି। ଭୋକ କିନ୍ତୁ ଲାଗିଲାଣି। ପିଲାଟି କିଛି କହିପାରୁନି। ଏଇଟା ଆମର ବଣଭୋଜି ନା କେଉଁ ଭୋଜି ହେଉଛି? ଏଇ, ବହୁତ କଥାବାର୍ତ୍ତା କରୁଛ ତ। ନୋ ପୂର୍ବୀ ମାମା। ବିକ୍ରମ ବାବୁ ଗ୍ରାଇଣ୍ଡର ଚଲେଇ ଚଲେଇ ତାଙ୍କ ମୁଣ୍ଡ ହେଇଯାଇଛି। ପ୍ରୀତି ମ୍ୟାଡ଼ାମ୍ ବିଲେଇ ବିଲେଇ ଏଠି ଜଗିଛି, କେତେବେଳେ ଆଇଁଷଟା ସରିବ, ସେ ଟିକେ ଟକ୍ କିନା ଖାଇବ। ତ ମୋ ସହିତ କଳି ବି କଲେନି ଦୁଇ ଜଣ ବସିକି। ତ ମୁଁ କାହିଁ ଏତେ ଦିନ ହେଲାଣି ଭିଡ଼ିଓ କରୁନଥିଲି, ଏ କରୁନଥିଲି, ସେ କରୁନଥିଲି, ମୋ ସହିତ ଦୁଇ ଜଣ କଳି କରୁଛନ୍ତି। ରୋଷେଇ ଜଲ୍ଦି ସାରରେ, ଭୋକ ଲାଗିଲାଣି। ଇଏ ଆମର ଟୁଲୁରିର ଗୋଦାମ ଘର। ଆମେ କିନ୍ତୁ ବାହାରେ ରୋଷେଇ କରୁଛୁ। ସେଠି ତାର ଗୋଟେ ମେସିନ୍ ଫେସିନ୍ ସବୁ ରୁଟି ବନାଇବା ମେସିନ୍ ପଡ଼ିଛି, ସେଥିପାଇଁ ବାହାରେ ଥଣ୍ଡା ଲାଗୁଛି। ମୁଁ ହରେ କୃଷ୍ଣ ହରେ ରାମ କହିଲିନି। ତ ଏଇଠି ଛୋଟିଆ ଘରଟେ ପାଖରେ DAV school ଅଛି, ଯେଉଁଟାକି 5 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ଏଠି ପାଠ ପଢ଼ୁଛନ୍ତି ଆଉ ହଷ୍ଟେଲରେ ବି ସୁବିଧା ରହିଛି।
ରାତି ଯେହେତୁ 10ଟା ହେଲାଣି, ପୁରା ଶୂନଶାନ ଏଠି। ତ ଯାହା ହଉ, ରାତି ହଉନା କାହିଁକି, ଆମେ ଆମର ବହୁତ ଖୁସି ମନଉଛୁ। ରସିଆ ମାଗୁଛି ଗେଲ, ମୁଁ ଟିକେ ନାଚିଦେଲି। ଡାର୍ଲିଂ ଚାରିଆଡ଼େ ଅଛନ୍ତି।
ତମେ ତ ଭିଡ଼ିଓ ସରୁନି ଆଉ ଆମର।
ଆଉ ଗୋଳ ସାର୍ ଗୋଳଉନାହାନ୍ତି।
ଗୋଳେଇବା କଣ, ଟିକେ ଇଏ
ମରୁ। ଏବେ ଆମର ଯେଉଁ ତରକାରୀଟା ବସି, ସେ ମରିବ, ମରି ମରି ମରିଯିବ ତାର ମୁଁ। ବର୍ତ୍ତମାନ ଆମେ ଘୋଡ଼େଇ ଦେଲୁ।
ଶୁଣୁ ଭବାନୀ, ଏଥିରେ ଭବାନୀ କୋଉଟା ଗଲା? ପାଣି କମି।
ବିକ୍ରମ ବାବୁ କେଉଁଠି ଟମାଟୋ କାଟୁଛନ୍ତି, ଦେଖନ୍ତୁ ସମସ୍ତେ।
ମୋବାଇଲ ଦେଖିକି ସେମିତି ହେଇଯାଏ, ବନେଇବେ, ଭଲ ଦେଖାଯିବ।
ଗୋଳଉନ।
ଧଇଆ ଫୋନ କିଣିଛି, ମଟରୋଲା କିଣିଛି, ମଟରୋଲା। ଏଇଟା ସାଲାଡ, ପିଙ୍କି ଖାଇବ।
ସାଲାଡ ରେଡି। ତାପରେ ଫାଶୀ ଲଗେଇକି ଝୁଲିବ ନା କଣ?
ରୋଷେଇ କରିଛି। ତୋ ବେକରେ ଫାଶୀ ଦୌଡ଼ା ଦେବି।
ଏ ପ୍ରଭୁ!
ତୁ ମଲେ ଆଉ ଗୋଟେ ଭୋଜି ହବ।
ପତ୍ର ପଡ଼ିଗଲା ଆମର ଖାଇବା ପିଇବା ପାଇଁ। ପରସିବା ପାଇଁ ଲୋକମାନେ ଆସିନାହାନ୍ତି ବୋଧେ, ଟ୍ରକରେ ଆସୁଛନ୍ତି। ଆଉ ପ୍ରୀତି, ପରସିବା ପାଇଁ କଣ ଟ୍ରକରେ ଲୋକ ଆସୁଛନ୍ତି?
ଟିକେ ଆଉ ଟିକେ ପାଣି ପକେଇଦେବି।
ଆରେ କି ଭୋକରେ, ଏ କ'ଣ ଡିସ୍ ଚିକେନ୍ ସବୁ ସରିଗଲା। ମୁଁ ବୋଧେ ଅଧିକା ଖାଇ ଦେଇଛି ଭୋକରେ। ତ ମୁଁ କହିଲି ଟିକେ ଅଲଣା ଲାଗୁଛି ତରକାରୀ। ଟୁଲୁରି ବାବୁ ମୋତେ କହୁଛନ୍ତି ବୋଧେ ପେଟ ପୁରିଗଲା ପରେ ଏଇସବୁ କଥା ବାହାରୁଛି। ତ ଯାହା ହଉ, ବର୍ତ୍ତମାନ ରୋଷେଇ ସରିକି ଆମେମାନେ ଖାଇ ବସିଲୁ। ଖାଇବା ବି ସରିଗଲା, ତରକାରୀ ବି ବହୁତ ଭଲ ଲାଗିଲାନି। ଟାଇମ୍ ବର୍ତ୍ତମାନ 11:30 ହେଇଗଲା, କିନ୍ତୁ ବହୁତ ମଜା ଲାଗିଲା, ଖୁସି ଲାଗିଲା, ସମସ୍ତେ ମିଶିକି ଖାଇଲୁ। ତ ଆମ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ ଦେଖିବେ, ସ୍କିପ୍ କରିବେନି। ଆଉ ଭଲ ଲାଗିଥିଲେ ବି କମେଣ୍ଟ କରିବେ, ଖରାପ ଲାଗିଥିଲେ ବି କମେଣ୍ଟ କରିବେ।